ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ତେବେ ଆଜିର ଏହି ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣମାନେ ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆଜିର ବିଷୟବସ୍ତୁଟି ହେଉଛି, ଆମେ ସବୁ ଦୀକ୍ଷିତ, ତଥାପି ସଫଳ କାହିଁକି ହୋଇପାରୁନାହୁଁ? ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ପଚାରିଛନ୍ତି ଯେ, ଠାକୁର, ଆମେ ତ ସବୁ ଦୀକ୍ଷିତ, ତଥାପି ଆମେ ସଫଳ କାହିଁକି ହୋଇପାରୁନାହୁଁ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇଛନ୍ତି, କେବଳ ନାମମାତ୍ରକୁ ଦୀକ୍ଷା ନେଲେ କାମ ହେବ ନାହିଁ। ଗୁରୁଙ୍କଠାରେ ଅନୁରକ୍ତ ହୋଇ ତାଙ୍କ ପଥରେ ଚାଲିବାକୁ ହେବ। ଚାଲୁଥିଲେ ବି ଆମେ କେବେ କେବେ ଅସଫଳ ହୋଇପାରୁ। ଏହା ସତ୍ତ୍ୱେ ବି ଆମେ ଚାଲିଥାଉ। ଆମର ଅସଫଳତା ଆମକୁ ପ୍ରତାରଣା କରିପାରେ ନାହିଁ। ଅସଫଳତା ମଝିରେ ଆମେ ହଜିଯାଉ ନାହିଁ। ଏଇ ଯେଉଁ ଭାବ ଆମ ପାଇଁ ଆଶାର କିରଣ। ବସ୍ତୁତଃ ଅସଫଳତା ନାମକ ସଂସାରରେ କୌଣସି ଅନିବାର୍ଯ୍ୟ ବସ୍ତୁ ନାହିଁ। ଅସଫଳତାର ଅର୍ଥ ହେଲା ବିଧି ଅନୁସାରେ ନ କରିବା। ବିଧି ଅନୁସାରେ ଯିଏ କରେ, ତା ପାଇଁ ଅସଫଳତା ନାମକ କୌଣସି ବସ୍ତୁ ନାହିଁ। ପ୍ରଫୁଲ୍ଲ ଦା ପ୍ରଶ୍ନ କରିଛନ୍ତି, ଠାକୁର, ପାରିପାର୍ଶ୍ୱିକର ସହଯୋଗ ଯଦି ନ ମିଳେ? ଶ୍ରୀ ଶ୍ରୀ ଠାକୁର ଉତ୍ତର ଦେଇଛନ୍ତି, ଯଦି ତୁମେ ହୃଦୟର ଆଗ୍ରହ ଉନ୍ମାଦନା ସହିତ କାୟ ମନୋବାକ୍ୟରେ ନିରନ୍ତର କରି ଚାଲିବ ତ ତୁମର ସେହି କର୍ମ ସହଯୋଗ ଜନ୍ମ କରିବ। ଆଲୋଚନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଜଣେ ମାଆଙ୍କୁ ତାଙ୍କ ପୁଅଙ୍କ ସମ୍ବନ୍ଧରେ କହିଲେ, ତୋ ଉପରେ ତାର ଖୁବ୍ ନିଶା ଅଛି। ଏଇ ନିଶା ଯଦି ଠିକ୍ ଥାଏ, ତେବେ ସେ ଦିନକୁ ଦିନ ଆହୁରି ଭଲ ହେବ। ଉକ୍ତ ମା ଜଣକ ଉତ୍ତର ଦିଅନ୍ତି, ମୋ ଉପରେ ନିଶା ଆଉ କେତେଦିନ ଭଲ ହେବ? ଆପଣଙ୍କ ଉପରେ ନିଶା ଥିଲେ ମଣିଷ ହେବ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ତୋ ଉପରେ ନିଶା ନଥିଲେ ମୋ ଉପରେ ନିଶା ହୋଇପାରେନା। ମାତୃଭକ୍ତି ନାହିଁ, ପିତୃଭକ୍ତି ନାହିଁ, ଅଥଚ ଗୁରୁଭକ୍ତି, ଏହା ଖୁବ୍ କମ୍ ହିଁ ଦେଖିବାକୁ ପାଇବ। ଯଦି ଦେଖୁ, ତେବେ ବି ସନ୍ଦେହ କରିବୁ, ସେ ଭକ୍ତି ଅସଲ ନା ନକଲ। ତେବେ ଏପରି ହୋଇପାରେ ଯେ ମା ବାପାଙ୍କ ଭୁଲ ଯୋଗୁଁ ତାଙ୍କ ପ୍ରତି ଶ୍ରଦ୍ଧାଟା ବିବ୍ରତ ଓ ମୂକ ହୋଇ ରହିଛି ଏବଂ ସଦ୍ଗୁରୁଙ୍କ ସାନ୍ନିଧ୍ୟରେ ଗୁରୁଭକ୍ତି, ମାତୃଭକ୍ତି ଓ ପିତୃଭକ୍ତି ଏକ ସଙ୍ଗେ ସମ୍ବେଗବାନ ହୋଇଉଠିଛି। ଭବସାଗର ସୁଖରେ ପାରି ହେବାର ନିରାପଦ ତରଣୀ ହିଁ ହେଉଛି ଏଇ ଶ୍ରଦ୍ଧା। ଜୟ ଗୁରୁ।